अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ ପଚାରିବା ପାଇଁ ଚାହୁଁଥିଲି କି କେବେ ଭୁଲରେ ବି ହୁଏତ।
ଭାଇ, ତୁ ମତେ କିଛି ପଚାରିବୁ ଆଉ ସେଥିପାଇଁ ଏତେ ହେଜିଟେସନ କ'ଣ? ଯାହା ପଚାରିବାର ଅଛି କ୍ଲିୟର କଟ୍ ପଚାର।
ଆଦର୍ଶ, ତୁ କେବେ ଦିଆଙ୍କ ସହ ଫିଜିକାଲ ହେଇଛୁ କି?
ଭାଇ।
ମାନେ ସେମିତି କିଛି।
ଭାଇ, ପ୍ଲିଜ, ତୋ ମାଇଣ୍ଡକୁ ଏ କଥା ଆସିଲା କେମିତି? ତୁ ମତେ ଏ କଥା ପଚାରି ପାରିଲୁ କେମିତି?
ମୁଁ ଜାଣିଛୁ ତୁ ସେମିତି କେବେ ବି କରିନଥିବୁ, କିନ୍ତୁ।
ହଁ, ଠିକ ଅଛି ନା, ଯଦି ତୁ ଜାଣିଛୁ ତାହେଲେ ମତେ ତୋର ଏ ପ୍ରଶ୍ନ ପଚାରିବାର ହିଁ ନଥିଲା। ଦେଖ ରେଖା, ଆମେ ଦୁଇ ଜଣ ଯାକ ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛୁ ନା? ରେଖା, ଥରେ ଭାବିଲ, ଯଦି ଭଗବାନ ଆମ ଭାଗ୍ୟରେ ପରସ୍ପରର ନାଁ ଲେଖିଦେଇଥାନ୍ତେ, ତାହେଲେ ଆମକୁ କେହି କେବେ ବି ଅଲଗା କରିପାରିନଥାନ୍ତେ। ରେଖା, ଆଦର୍ଶ ଆଉ ରେଖା। ଭାଇ, ତୁ ଏଠି କ'ଣ କରୁଛୁ? କିଛି କାମ ଥିଲା?
ଆଗ ତୁ କହ, ତୁ ଏତେ ସମୟ ହେଲାଣି ଗୋଟେ ଜାଗାରେ ଛିଡ଼ା ହେଇକି ଭାବୁଥିଲୁ କ'ଣ?
ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ଛିଡ଼ା ହେଇଥିଲି। ଆଚ୍ଛା, ତୋର ମନେ ଅଛି ତ, ଆଜି ତୋର ଗୋଟେ ଫିଲ୍ମ ପାଇଁ ସକ୍ସେସ୍ ପାର୍ଟି ଅଛି ଆଉ ଗୋଟେ ମିଡ଼ିଆ ଇଣ୍ଟରାକ୍ସନ୍ ବି ଅଛି। ମନେ ରଖିଥିବୁ, ଦୁଇଟା କାମ ତୋତେ କରିବାର ଅଛି।
ହଁ, ମୁଁ ଦୁଇଟା କାମ ପାଇଁ ରେଡ଼ି। ହେଲେ ମୁଁ ତୋତେ ଗୋଟେ କଥା ପଚାରିବା ପାଇଁ ଆସିଥିଲି।
ହଁ, ପଚାରୁନୁ।
ଦିଆଙ୍କର କ'ଣ ହେଇଛି?
ଭାଗ୍ୟ, ଦିଆ ଏବେ ପ୍ରେଗନେଣ୍ଟ ଅଛନ୍ତି।
ମାନେ ମୁଁ କ'ଣ ପଚାରିବା ପାଇଁ ଚାହୁଁଥିଲି କି କେବେ ଭୁଲରେ ବି ହୁଏତ।
ଭାଇ, ତୁ ମତେ କିଛି ପଚାରିବୁ ଆଉ ସେଥିପାଇଁ ଏତେ ହେଜିଟେସନ କ'ଣ? ଯାହା ପଚାରିବାର ଅଛି କ୍ଲିୟର କଟ୍ ପଚାର।
ଆଦର୍ଶ, ତୁ କେବେ ଦିଆଙ୍କ ସହ ଫିଜିକାଲ ହେଇଛୁ କି?
ଭାଇ।
ମାନେ ସେମିତି କିଛି।
ଭାଇ, ପ୍ଲିଜ, ତୋ ମାଇଣ୍ଡକୁ ଏ କଥା ଆସିଲା କେମିତି? ତୁ ମତେ ଏ କଥା ପଚାରି ପାରିଲୁ କେମିତି?
ମୁଁ ଜାଣିଛୁ ତୁ ସେମିତି କେବେ ବି କରିନଥିବୁ, କିନ୍ତୁ।
ହଁ, ଠିକ ଅଛି ନା, ଯଦି ତୁ ଜାଣିଛୁ ତାହେଲେ ମତେ ତୋର ଏ ପ୍ରଶ୍ନ ପଚାରିବାର ହିଁ ନଥିଲା।
ୟା ମାନେ ମୋ ସନ୍ଦେହଟା ଠିକ୍ ଥିଲା। ସମସ୍ତେ ତ ଏଇଠି ଅଛନ୍ତି, ହେଲେ ରେଖା କୁଆଡ଼େ ଗଲେ? ତାଙ୍କୁ ତ କୋଉଠି ବି ଦେଖିପାରୁନି।
ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି ଆପଣ? ଏବେ ବା ସାର୍ଙ୍କୁ ଦେଖା କରି ଆସିଲେ।
ପ୍ଲିଜ୍ ମୋତେ ମନା କରନ୍ତୁନି, ମୋତେ ଟିକେ ଭାଗ୍ୟଙ୍କ ପାଖକୁ ଯିବାକୁ ଦିଅନ୍ତୁ, ବାସ୍ 2 ମିନିଟ୍ ପାଇଁକି।
ସାର୍।
ପ୍ଲିଜ୍ ଭାଗ୍ୟ, ମୋତେ ତମ ସହିତ କିଛି କଥା ହେବାର ଅଛି। ପ୍ଲିଜ୍ ତାଙ୍କୁ କୁହ କି ମୋତେ ତମ ପାଖକୁ ଟିକେ ଛାଡ଼ିବେ।
ଠିକ୍ ଅଛି, ତାଙ୍କୁ ଆସିବାକୁ ଦିଅ।
ଠିକ୍ ଅଛି, ଯାଅ।
ସରି ଭାଗ୍ୟ, ଆକ୍ଚୁଆଲି ସେତେବେଳେ ମୋତେ ସେମିତି ତମକୁ ଫୋର୍ସ କରିବାର ନଥିଲା। ଯାହା ହେଲେ ବି ତମେ ଜଣେ ସେଲିବ୍ରିଟି, ତମକୁ ସମସ୍ତଙ୍କ ସାମ୍ନାରେ ମୋତେ ଅଫେଣ୍ଡେଡ୍ ଫିଲ୍ କରାଇବାର ଇଣ୍ଟେନସନ୍ ନଥିଲା। ସରି ଫର୍ that ଭାଗ୍ୟ।
It's okay.
ମୋର ନା ଆଉ ଗୋଟେ ରିକ୍ୱେଷ୍ଟ ଅଛି। ପ୍ଲିଜ୍ ମୁଁ ତମ ସହିତ ଏବେ ଡ୍ୟାନ୍ସ କରିପାରିବି କି?
ସରି, ମୋତେ ବାକି ଫ୍ୟାନ୍ସ ମାନଙ୍କୁ ଦେଖା କରିବାର ଅଛି ଆଉ ତା ସହିତ କିଛିଟା ଇଣ୍ଟରଭ୍ୟୁଜ୍ ବି ଅଛି।
ପ୍ଲିଜ୍ ଭାଗ୍ୟ, ତମେ ଯଦି ମୋ ସହିତ ଏବେ ଡ୍ୟାନ୍ସ ନ କରିବ, ମତେ ଲାଗିବ କି ତମେ ମତେ କ୍ଷମା କରିନା। ଏବେ ବି ତମେ ମୋ ଉପରେ ରାଗିଛ।
ଦେଖ।
ପ୍ଲିଜ୍ ଭାଗ୍ୟ, ଚାଲ ନା, ଟିକେ ତ ଡ୍ୟାନ୍ସ କରିବା ନା, ଚାଲ please.
Okay.
Okay, thank you, let's dance. Waiter. ନିଅ ଭାଗ୍ୟ, ଟାୟାର୍ଡ ହେଇଗଲା ଭଳି ତମେ ପୁରା ଲାଗୁଛ। ଜୁସ୍ ଟିକେ ନିଅ, ପିଇଦିଅ।
Thank you.
ଟଙ୍କା ରଖ, ଆଉ ଯେତେବେଳେ ମୁଁ ଭାଗ୍ୟ ପାଖରେ ଥିବି ସେତିକି ବେଳେ ହିଁ ମୋତେ ନେଇକିନା ଏ ଜୁସ୍ ଗ୍ଲାସଟି ଦବ, ବୁଝିପାରିଲ?
Okay madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।